ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ଆଜ୍ଞା ଧୀରେ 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 ନାବରେ ଯାଉଛନ୍ତି।
ଯାଉଛନ୍ତି।
ଦେଖିଲେ ସୁମନ୍ତ୍ର ମନ୍ତ୍ରୀ କହିଲେ, ହେ ଦଶରଥ ରାଜା, ଦେଖ ଗୋଟେ ସେ ଜଳ ମଧ୍ୟରେ କେମିତି ପେଟିକାଟିଏ ଭାସୁଛି।
ତାହିଁରେ କ'ଣ ଅଛି?
ଧୀରେ ଧୀରେ ନୌକାଟି ଆଜ୍ଞା ପେଟିକା ନିକଟକୁ ଗଲେ। ଆଜ୍ଞା ପେଟିକା ନିକଟରେ ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ପହଞ୍ଚିଗଲେ। ସୁମନ୍ତ୍ର ମନ୍ତ୍ରୀ ଏବଂ ଦଶରଥ ରାଜା ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ସେ ପେଟିକା ନିକଟରେ। ପେଟିକାକୁ ଧୀରେ ଧୀରେ ଖୋଲିଲେ। ଧୀରେ ଧୀରେ ଖୋଲି, ଧୀରେ ଧୀରେ ଖୋଲି, ପେଟିକା ଭିତରେ ପହଞ୍ଚି ଯେ ଗଲି, ଧୀରେ ଧୀରେ ଖୋଲି। ଆହା, ଆଜ୍ଞା ଧୀରେ ଧୀରେ ପେଟିକାର କବାଟ ଖୋଲି ପେଟିକା ଭିତରେ ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ ପହଞ୍ଚିଗଲେ। ପେଟିକା କ'ଣ ଛୋଟିଆ ପେଟିକାଟା ହେଇଛି? ଗୋଟେ ବଡ଼ ପେଟିକାଟା ହେଇଛି।
ଆଉ କ'ଣ ବଡ଼ଟା ହେଇଛି,
4 ଜଣ 5 ଜଣ ହେଲେ ମଧ୍ୟ ସେ ଭିତରେ ରହିଯିବେ।
ରହିଯିବେ।
ହେଲେ ଉଲାରେ କାଠରେ ତିଆରି ପେଟିକା, ସେ ମଧ୍ୟରେ ଅଛନ୍ତି କୌଶଲ୍ୟା।
ଓ
ସେ ମଧ୍ୟରେ ପହଞ୍ଚିଗଲେ ଦଶରଥ ରାଜା ଏବଂ ସୁମନ୍ତ୍ର ମନ୍ତ୍ରୀ। ଖାଲି ନାବଟାକୁ ଧରି ନାବିକ ଚଲେଇ ଚଲେଇ ଆଜ୍ଞା ତା ରାସ୍ତାରେ ସେ ଚାଲିଲା। ସେ ପେଟିକାଟି ଭାସି ଭାସି ଯାଉଛି। ଦୈବର କୃତ୍ୟ ଦେଖନ୍ତୁ ଆଜ୍ଞା, ପେଟିକା ଭାସି ଭାସି ଯାଉଛି। ପେଟିକା ଭିତରେ ଅଛନ୍ତି ସୁମନ୍ତ୍ର ମନ୍ତ୍ରୀ, ଦଶରଥ ରାଜା, କୌଶଲ୍ୟା ମା।
ଠିକ ଠିକ।
ଦଶରଥ ରାଜା ପଚାରିଲେ, ରାଜଜେମା ଗୋ, ତୁମେ କହ କେ ଜାଣି ମା, ରାଜଜେମା ଗୋ, ତୁମେ କହ କେ ଜାଣି ମା, ରାଜଜେମା ଗୋ। ଆହା, ଅତି ଆନନ୍ଦରେ ପୁଛନ୍ତି ଦଶରଥ ରାଜନ, ଏତେ ସୁନ୍ଦରୀଟେ ହୋଇ ଗୋ ପେଟିକାରେ ଅଛଣ। କିଏ ତୁମ ପିତା ମାତା ଗୋ, ଦେଶ କେଉଁଠି କୁହ, କାହିଁ ପାଇଁ ଏ ଜଳ ମଧ୍ୟେ ପେଟିକାରେ ଭାସ। ସେତେବେଳେ କୌଶଲ୍ୟା କହୁଛନ୍ତି, ହେ ରାଜା, ମୁଁ ହେଉଛି କୋଶଳ ଦେଶ ରାଜାଙ୍କର ଦୁହିତା। ମୋର ପିତାଙ୍କ ନାମ ହେଲା କୌଶିକ, ମୋର ନାମ ହେଲା କୌଶଲ୍ୟା। ଦଶରଥ ରାଜାଙ୍କ ସହିତ ବିବାହ କରିବା ପାଇଁ ମୋର ପିତା ସମ୍ମତ କରିଥିଲେ। ବାହାଘର ଠିକ୍ ହୋଇଥିଲା। କାଲି ଆମର ବାହାଘର ଅଛି। ଆମର ବିବାହ ଉତ୍ସବ ସମୟରେ ସେଠି ଲଙ୍କାର ରାଜା ଯେ ଅଟଇ ରାବଣ, ମୋତେ ପୁଣି ସେ କରିଲା ହରଣ।
ହଉ।
ଲଙ୍କାର ରାଜା ଅଟଇ ରାବଣ, ମୋତେ ରାଜା କରିଲା ହରଣ। ଜାଣି ନ ପାରିଲି ମୁହିଁ ନାରୀ ରାଣ, ପେଟିକାରେ ରଖି ଭସାଇଲା ସମୁଦ୍ରେ ପୁଣ।
ହଉ ହଉ,
ପେଟିକାରେ ରଖି ଭସାଇଲା ସମୁଦ୍ରେ ପୁଣ।
ଲାଗିଯାଉ।
ପରିଚୟ ଦେଇଦେଲେ ରାଜଦେବା ଜାଣ, ପରିଚୟ ଦେଇଦେଲେ ରାଜଦେବା ଜାଣ। ନିଜ ପରିଚୟ ଦେଲେ ଦଶରଥ ରାଜନ, ନିଜ ପରିଚୟ ଦେଲେ ଦଶରଥ ରାଜନ।
ଆଚ୍ଛା,
ଆଜ୍ଞା କୌଶଲ୍ୟାଙ୍କର ପରିଚୟ ପାଇଯିବା ପରେ ସେତେବେଳେ କହୁଛନ୍ତି ଦଶରଥ ରାଜା, ଯେଉଁ ଦଶରଥ ରାଜାଙ୍କ ସହିତ ତୁମର ବିବାହ ହୋଇଥାନ୍ତା, ମୁଁ ହେଉଛି ସେଇ ଦଶରଥ ରାଜା, ମୁଁ ହେଉଛି ସେଇ ଦଶରଥ ରାଜା। ମୁଁ ବିବାହ କରିବା ପାଇଁ ତୁମ ସହିତ ବରଯାତ୍ରୀ ଧରି ଆସୁଥିଲି। ତୁମ ପାଖକୁ ଯିବା ପାଇଁ ମୋତେ 7 ଦିନ ସମୟ ଲାଗିଥାନ୍ତା। ଏ ସମୟରେ ସମୁଦ୍ର ମଝିରେ ମୋର ଡଙ୍ଗାକୁ ରାବଣ ବୁଡ଼ାଇ ଦେଇ ମୋତେ ବିନାଶ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଦୈବର କୃତ୍ୟ ହେତୁ ମୁଁ ବଞ୍ଚି ବଞ୍ଚି ଆସିଲି, ତୁମ ପାଖରେ ପହଞ୍ଚିଗଲି। ଇଏ ବିଧାତାର ନିୟମ, ମନୁଷ୍ୟ ହାତରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ସେତେବେଳେ କୌଶଲ୍ୟା, ଦଶରଥ ରାଜା, ସୁମନ୍ତ ମନ୍ତ୍ରୀ ତିନି ଜଣ ଅଛନ୍ତି ଆଜ୍ଞା ପେଟିକା ମଧ୍ୟରେ। ଇଏ ସମୟରେ ହେଲା କ'ଣ?
କ'ଣ?
ରାବଣ କହିଲା ବ୍ରହ୍ମାଙ୍କୁ, ହେ ବ୍ରହ୍ମା, କୌଶଲ୍ୟା ମରିଗଲେ, ଦଶରଥ ମରିଗଲେ, ତାଙ୍କେ ଆଉ ବିବାହ କରିପାରିବେ ନାହିଁ କି ତାଙ୍କର ଗର୍ଭସ୍ଥ ସନ୍ତାନ ମୋତେ ମାରିପାରିବ ନାହିଁ।
ମାରିପାରିବନି।
ରାବଣକୁ କହିଲେ ବ୍ରହ୍ମା, ତୁ ମୂର୍ଖଟା,
ତୁ ଏଥର ମୁଡ଼ିଖ।
ତୁ ମୂର୍ଖଟା ରାବଣ।
ଠିକ।
ଦୈବର କୃତ୍ୟ ରାବଣରେ କେ କରିବ ଆନ, ଯାହା ଲେଖା ଅଛି ବାବୁରେ ପୁଣି ବିଧିର ବିଧାନ।
ବିଧାନ।
ଯାହା ଲେଖା ଅଛି ବିଧିର କଥାକୁ ତୁ କ'ଣ ଆନ କରିଦେବୁ?
ଆଉ
ବେଦଶାସ୍ତ୍ର କଥା କେବେ ଆନ ହୋଇପାରିବ ନାହିଁ।
ନାହିଁ।
ଇଏ ସମୟରେ ରାବଣ କହିଲା, ତମେ ବିଶ୍ୱାସ କରୁନ, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
କରୁନ, ତମେ ଆସ।
ଆରେ ବ୍ରହ୍ମାଙ୍କୁ ଧରି ରେ ରାବଣ ଆସିଲା, ବ୍ରହ୍ମାଙ୍କୁ ଧରି ରେ ରାବଣ ଆସିଲା।
ହଉ।
ଏ ସମୟ ପେଟିକାରେ କୂଳରେ ଲାଗିଲା,
ଆଚ୍ଛା।
ଏ ସମୟରେ ପେଟିକା କୂଳରେ ଲାଗିଲା। ଯେତେବେଳେ ଯେ ଲଙ୍କାର ରାବଣ ପେଟିକା ଖୋଲିଦେଲା, ବ୍ରହ୍ମା ଏ ଶୁଣ, ଦେଖ ଏ ପେଟିକାରେ କୌଶଲ୍ୟା ଅଛି, ମରିକିରି ଯେ କୌଶଲ୍ୟା ପଡ଼ିଛି, ମରିକିରି ଯେ କୌଶଲ୍ୟା ପଡ଼ିଛି। ସେତେବେଳେ କୌଶଲ୍ୟା ମରିଯିବା କଥା ବ୍ରହ୍ମାଙ୍କୁ କହୁଛି ରାବଣ, ପେଟିକାକୁ ଖୋଲିଦେଲା।
ଆଚ୍ଛା।
ସେତେବେଳେ ରାବଣ କ'ଣ ଦେଖିଲା ରେ?
କ'ଣ?
କିଡ଼େ ବଡ଼ ବିତ୍ପାତ କଥା ଦେଖିଲା ରାବଣ, ମୋହର ଶତ୍ରୁ ଦୁହେଁ ଅଛନ୍ତି ବଞ୍ଚିଣ, ହେ ଅଛନ୍ତି ବଞ୍ଚିଣ।